ଏଇ ବାଟେ ଦେଇ ସେ ଟ୍ୟୁସନ୍ ଯିବେ। ତୁ ତାଙ୍କ ସାଙ୍ଗେ ଟ୍ୟୁସନ୍ ଯିବୁ କି? ତୁ ପାଠ ପଢ଼ିବୁ, ଚାଲୁ ଟ୍ୟୁସନ୍ ଯିବୁ, ବଡ଼ ପିଲା ହେଇଗଲୁ।
ଯିବୁ ନା?
ହଁ, ତୋର ଗୋଟେ ସାଇକେଲ, କୁନି ସାଇକେଲ ଆସିବ, ତୁ ବି ଯିବୁ ଏଇ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପୁଣି କୋଉଠୁ ଆସିବ?
ଏ ମାଙ୍କ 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 କହୁନୁ।
କାଲି ଖେଳୁଥିଲା ବୋଲି ଛୁଆଙ୍କ ସହିତ, ଆଜି ତା ମନ ଲାଗିଯାଇଛି, ଛୁଆମାନେ ପଳେଇଲେ।
ପ୍ଲିଜ୍ ଚାଲୁନୁ ଏଇଠି ନା। ଫାଷ୍ଟ କହିଲା ଯେ ଗୋଲ ଗୋଲ ବିଛିଆ। ମୁଁ କହିନି ହଁ, ମୁଁ କହିଲି ତୋ ପାଇଁ କାଲି କଲେଜରେ ପାଖରେ ହେଇଥିବ, ଆମେ ଏଠି କାଦୁଅ ଯିବାନି।
କଦମ ଫଳ।
କହୁଛି ପ୍ଲିଜ୍।
ଛୋଟ ଛୋଟ ସାଇକେଲ ବାବା। କାଲି ଛୁଆ ଆସିଥିଲେ, ଖେଳୁଥିଲେ, ଆଜି ବି ଆସିଥିଲେ, ତାଙ୍କ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ ପଳେଇଲେ। ଆଉ ତୁ ଏଠି ଖେଳିଲୁ, ମୁଁ ଜଗିବି, ଯା, ତୋର ମୋ ସାଙ୍ଗରେ ଖେଳିବା, ମାଉସୀର ତୋର ଖେଳ। ସେ ପୁଣି କାଲିକି ଆସିବେ।
ଜୋତା ହାତ ମାନ, ମୁହଁରେ ମାନ, ବାବାଟା ଜୋତା ହାତ ଧରୁଛି। ଖେଳିବା ଚାଲୁନ, ଆମେ ଖେଳିବା ଚାଲୁନ, ଗିରି ଗିରି।
ଗୋଟିଏ ଦିନ ବହୁତ ସମୟ ଖେଳିଲେ ତାଙ୍କର ଛାଡ଼ିବେନି, ସବୁଦିନ ଅଳ୍ପ ଅଳ୍ପ ଖେଳିବା।
କୋଉଠି ଧରିବୁ, କୋଉଠି ଧରିବୁ, କଣ କହ?
ଚାଲ, ଚକା ଚକା ଭଉଁରୀ ଖେଳ, ଚକା ଚକା ଭଉଁରୀ।
ଏବେ ଧରିଲା ମାମା।
ଧରିଛି ବା, ଗୋଟେ ହାତ ଧରିଛି। ଚକା ଚକା ଭଉଁରୀ।
ମାମୁଁ।
ସବୁ ସବୁ ହେଇଥାନ୍ତା।
ସବୁ।
ଆହୁରି ଆହୁରି ହେବା, ଯା, ଜେଜେଙ୍କ ମା ଗୁଡ଼ା କିଣୁ, ଯା ଚାଲ।
ସମସ୍ତେ ଆସି ଚକା ଚକା ଭଉଁରୀ ହବ।
ଜେଜ ମା, ଭୋଗ ମା, ଯା, ରୋଷେଇ ବନ୍ଦ କରିଦିଅ, ଭୋଗ ଆସ।
ଦେଖୁନ, ହାତରେ ପଡ଼ିଲା।
ଭଗବାନ ଆସିଲେନି।
ଚକା ଚକା ଭଉଁରୀ ଖେଳିବା। ଆଉ ତମେ ତିନି ଜଣ ଖେଳ, ମୁଁ ଦେଖିବି।
ଧରନି।
ଧରନି।
ଧରନି ଧ।
କଣ ଏଟା? କି ଖେଳ?
ଘୁରିବା।
ଘୁରିବା ଖେଳ ନୁହଁ ନା, ଏଟା ଘୁରିବା ଖେଳ ନୁହଁ। ଏଇ ଦେଖ ନା।
ଚକା ଚକା ଭଉଁରୀ।
ମାମୁଁ ଘର।
ଏମିତି।
ଏଟା କି ନାଚ ଖେଳ ସେଟା?
ନାଚ ଖେଳ, ଏଇ ନାଚ ଖେଳ। ଡୁମୁରିଆ ନୂଆ ଖେଳ ଶିଖେଇଦେବେ ନା, ଏମିତି ଘୁରି ଘୁରି ଲି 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 ଲି।
କହିବୁ ଏଟାକୁ ରଖିବେ।
ଜାଲଟା।
ଜାଣିପାରୁନି।
ଏ ଖେଳ ଜାଣିପାରୁନି।
ସେ ଖେଳ ଜାଣିନି ନା।
ହଁ।
ସେ ଇଏ କଣ କରୁଛି? ସେ ତାଙ୍କ ଖେଳ କଲାବେଳେ ଇଏ ତା ଖେଳ ଦେଖୁଛି। ଅରେଞ୍ଜ ଖେଳିବି।
ଅରେଞ୍ଜ।
ଇଏ ଫୁଟେଇବି, ପତାକାରେ ଖେଳିବି।
ତାହେଲେ ଛୁଆମାନେ
ଶୁଣୁ, ସାଙ୍ଗମାନେ ଆସିବେ, ତୁ କିନ୍ତୁ କଥା ମାନିବୁ, ଛକକୁ ଯିବୁନି, ପଳା ବୋଲି କହିବୁନି। ମାମା ଯେତେବେଳେ ଯାହା ଦେବ ଖାଇବୁ, ଖାଇ ପିଇକି ରେଡି ହେଇକି ଥିବୁ, ସାଙ୍ଗମାନେ ଆସିବେ, ଖେଳିବୁ।
ମୁଁ ହଉଛି କିନ୍ତୁ ଟିକେ ଟିକେ ଦୁଷ୍ଟ, ମାନେ କୁନି କୁନି ଦୁଷ୍ଟ।
କୁନି, ହଁ, କୁନି କୁନି ଦୁଷ୍ଟ ହବୁ ଯେ, କିନ୍ତୁ ସବୁବେଳେ କୁନି କୁନି ଦୁଷ୍ଟ ହବୁ। ଯେତେବେଳେ ଜେଜେ ଆସିକି କହୁନୁ ନା ପଳା, ହେଟା କହିବୁନି। କହିବୁ ଜେଜ ମୁଁ ଟିକେ ପରେ ଯିବି, ଏମିତି କହିବୁ, ରାଗିକି କହିବୁନି। କୁନି କୁନି ଦୁଷ୍ଟ ହବୁ ଯଦି ଏମିତି ଦୁଷ୍ଟ ହବୁ, ହେଲା? ଜୋର ଜୋରେ କିନ୍ତୁ କୁନି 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 ଦୁଷ୍ଟ।
ଅଳ୍ପ ଅଳ୍ପ ଦୁଷ୍ଟ ହବ। କୁନି କୁନି ଦୁଷ୍ଟ ମାନେ ଟିକେ ଟିକେ ଦୁଷ୍ଟ ହବ, ଟିକେ ଟିକେ ଦୁଷ୍ଟ ହବନି।
ଆଗେ ଘୁର, ଆଗେ ଘୁର ଘୁର, ମୁଁ ଆପେ ଆପେ କରିଦେବି। ହଁ, ଏମିତି ଜୋର।
ତାର ଛୁଆମାନେ ସବୁଦିନ ଆସିବେ ତୋ ସହିତ ଖେଳିବା ପାଇଁ।
ନା, ବୁଲିବେ, ତୁ କହିବୁ ସେମିତି ଆମେ ମଜା କରିବୁ।
ଯେମିତି ଜୋତା ଖସିବ, ମଜା ହବ।
ଧରୁଛି ଆଉ କଣ ହଉନି ଲୋ।
ଜୋତା ଖସିଲା ବେଳେ ଘୁରିବ, ମଜା କରିବ।
ଏଠି ଏଠି ହେନେ, ଏଠି ହେନେ ଏଇଟା ଖସିବ। ମୁଁ ଏଇଠୁ କରୁଛି, ଦେଇ ଜୋତା ଖସିଯିବ। ଏଇଠୁ କରୁଛି, ଜୋତା ଖସିଯିବ। ଜୋତା ଖସ। ଆଚ୍ଛା, ଆଣିନି କହିଲା, ସବୁ ପୁରା ସିରିୟସ୍ ହେଇ ପଳେଇଲେ। କହିଲା ଏ ଯୋଉ ଡୁମୁରିଆ ନି ନା, ଜଣେ କହୁଛି ଡୁମୁରିଆ, କହୁଛି ଭୀମକୁଣ୍ଡ, ଭୀମକୁଣ୍ଡ, କହୁଛି ସେଠି ନା କୁନି କୁନି ବଲ୍ ଅଛି।
ହୁଡ଼ି ଅଛି, ହୁଡ଼ି ହୁଡ଼ି ଅଛି।
ଖସି।
ଦେଖା, ତାପରେ ମୁଁ ଟେଷ୍ଟ କରିବି ମୋର କେତେ ବାହାରୁଛି।
ମୋର ଜମା ତଳ 61, 108, ଏତେ ଲୋ ବିପି ନା? ଆଉ ଥରେ ଦବା, ଭୁଲ ହେଲା।
ଏ ବୁଢ଼ା ଲୋକ, ବୁଢ଼ା ଲୋକ, ଟିକେ ଶୁଣନି।
61, 107, ତୋର 70, 95। ତଳେ 70, ଉପରେ 95। ବାପାଙ୍କର ହେଲା ଉପରେ 107, ବାପାଙ୍କର 75।
ଲୋ ବିପି, ଲୋ ବିପି। ବାପାଙ୍କର ଲୋ ବିପି।
ତାଙ୍କର ପୁରା ଲୋ।
ମୋର ଟିକେ ମତେ ଦିଅନ୍ତି।
ଲୁଣ ଟିକେ ଅଧିକ ଖାଅ।
ଦେଖିବୁ ଯେନ୍ ଭଗବତୀ ମାଉସୀ କ'ଣ କରୁଛନ୍ତି, ତାଙ୍କୁ ସେ ଡରେଇ ଦେବୁ ଯାଇକି। ତୁ ତ ବୁଢ଼ା ଲୋକ, ତୋ ଚୁଟିଟା ତ ପାଚିଗଲାଣି, ତୁ ଯାଇକି ସେଠି କ'ଣ କରୁଛୁ କହନି?
କହୁଛି।
ଉଠିଲା, ଉଠିଲା। ଏଇଠି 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 ଟାଇଟ୍ ହବ, ହାତ ମାରତା ଯିବ। ହଲେଇଲେ ହଲେଇଲେ ଖରାପ ହେଇଯିବ। ହଲେଇଲେ ଇଆଡ଼େ ଖରାପ ଉଠିବ। ଖରାପ ମାନେ କଣ, ଏଟା ଭଲ ହବନି, ଜଣା ପଡ଼ିବନି କେତେ କେତେ ହେଲା, ଜଣା ପଡ଼ିବନି। ଏଇଠିକି ହାତ ମାରୁ, ତୁ ଏଇଠିକି ହାତ ମାରିଲେ ଚଳିବ। ହଁ, ସେଇଠି, ଏଇଠି ଏଇଠି ହାତଟାକୁ ଛାଡ଼ିଦେବୁ ଟୋଟାଲ। ହଁ, ହାତଟାକୁ ହଲ ହଲ କରୁଛୁ, ମୁଁ କ'ଣ କରିବି? ରହ ଟିକେ, ଦେଖ କ'ଣ ହେଉଛି। ସେଇଠି ଉଠିଲା କେତେ? 76, 121, ପୁରା ନର୍ମାଲ। ନା ନା, ଲୋ ନୁହେଁ, ପୁରା ନର୍ମାଲ।
80, 120 ନର୍ମାଲ।
ମୁଣ୍ଡ ଝାଡ଼ି ଦେଲା ବେଳକୁ ପାଉଡ଼ର ବାହାରୁଛି। ଏତେ ପାଉଡ଼ର ପକେଇଛି ମୁଣ୍ଡରେ। ତୁ ଦେଇଛୁ, ଖେଳିବା ପାଇଁ ଦେଇଛୁ ନା?
ନା ନା।
କି ସୁନ୍ଦର ହସ।
ମୋବାଇଲ ନଥିଲା, ମୁଁ କହିଲି ଚାଲ ଖେଳିବା। ମୁଁ ଫାଷ୍ଟ କ'ଣ ପିଠିରେ ଟିକେ ପାଉଡ଼ର ପକେଇଦିଏ, ମାନେ ପକେଇବା ପାଇଁ ତାକୁ କହିନି, ଖେଳିବା ପାଇଁ। ସେଇଠୁ ଚାଲିଲା। ଆଜି କ'ଣ କଲା ନା, ମେଞ୍ଚେ ପାଉଡ଼ର ପଡ଼ିଥିଲା ଯୋଉ ଏଟାର। ଆମେ ମୋବାଇଲ ଦେଖୁଛୁ, ସେ ମୋତେ ଜେଲରେ ରଖିଛି।
କାହା ପୁଅ ହେଇପାରିବୁନୁ, ଚୁଟି ସବୁ ଉପୁଡ଼ିଗଲେ।
ତୋ ମାଉସୀ ପୁଅ। ମୁଁ ବୁଢ଼ା ହେଇଗଲି, ମାଉସୀ ପୁଅ ହେଇଗଲି। ମୋତେ ସେ ମୁଁ ଏଠି ଉଠି ପାରିବିନି। ଆଉ ଉଠିବିନି, କିନ୍ତୁ ମୋତେ ମାରେ ନା, କାଟୁଛି। କ'ଣ କରୁଛୁ?
ଖାଇବ ତୋର ତ ଖାଲି ଚିକେନ ଛଡ଼ା ଆଉ କିଛି ଦେଖାଯାଉନି। ତୋତେ କେବଳ ଖାଲି ଚିକେନ ଦେଖାଯାଉଛି।
ଚିକେନ ବି ପଡ଼ିଛି।
ବସି ପଡ଼ ତମେ।
ତାକୁ ଚିକେନ ଛଡ଼ା ଆଉ କିଛି ଦେଖାଉନି।
ତୁ ବା କ'ଣ ଛେଆଁ ଛେଆଁ ମୋବାଇଲ ନେଇଥାନ୍ତୁ, ଫିଙ୍ଗିଦେଲୁ ତାକୁ, ପୁଣି କ'ଣ ଧଇଲୁ?
ସେ ମତେ ଦିଅ।
କ'ଣ ଖୋଲୁନି ଟିକେ, ଖୋଲ। ଖୋଲୁନି ଟିକେ, ଦେଖିବା କ'ଣ।
ତୁ କରିଥିଲୁ ନା ତୁ ଆଣିଥିଲୁ?
ନା ନା, ମୁଁ ସେଇଠି କରିଥିଲି, ତାପରେ ମୁଁ ନେଇ ଆଇଲି।
ବାବା, ଚିକେନ ଅଛି ନା ଭିତରେ? ଚିକେନ ଦଉନ, ଖାଇବି।
ଖାଇବ, ଦିଅ, ତାକୁ ଦିଅ।
ଚିକେନ ଚିକେନ କୋଉଠି ହେଲା?
ଦିଅ।
ଆଶାଟା ଗଲା, ଶ୍ରାବଣ ହେଲା, ଟୁପୁ ନେ। ଟୁପୁରୁ ଟୁପୁରୁ ବରଷା ହେଲା।
ଗୀତଟା କେମିତି କ'ଣ ଗାଉଥିଲୁ? କି ଗୀତ ଗାଉଥିଲୁ?
ଆମେ ତ କାଉଡ଼ି ବାଲା।
ପ୍ରଥମରୁ ଗା।
ତ କାଉଡ଼ି ବାଲା, ଆମେ ତ ସାଇକେଲରେ, ଆମେ ତ କାଉଡ଼ି। ତୋର ମୋବାଇଲ ଲଗିଲନି।
ବାବା ମାଗ।
ଚିକେନ ଦିଅ।
ପାଇନେ ସିନା ଦେବି ବାବା।
କାଇଁ
ପିଆଜ ଖୋଲି ଦଉଛ? ପିଆଜ ଶସ୍ତା ବୋଲି ଖୋଲି ଦଉଛ କି? ଟମାଟୋ ହେଇଥିଲେ ଖୋଲିଥାନ୍ତ, ଟମାଟୋ ହେଇଥିଲେ ଖୋଲି ନଥାନ୍ତ। ଏଇଥିପାଇଁ କହୁଥିଲ ନା 10-15 ମିନିଟ୍ ଲେଟ୍ ହେବ। ସରପ୍ରାଇଜ୍। ବାବୁ ଆମର ଯାଇଥିଲେ ହେଉଛି ଭୁବନେଶ୍ୱର। ଶାଳୀ ଯାଇଥିଲେ ଆଣିବା ପାଇଁ ଷ୍ଟେସନକୁ। ଆସିଲା ବେଳେ ନେଇକି ଆସିଛନ୍ତି
Double egg chicken roll.
Double egg chicken roll.
ଏଇନେ ଚିକେନ।
ସେଇଠି ଦଉନୁ ଥାଳିର, ଖାଇବ ତାର ଗୋଟେ ଗୋଟେ।
ଏ ବିସ୍କୁଟଟା ରଖିଦେ, ଆଣି ସବୁ ଦବ।
ବାବା, ବିସ୍କୁଟ ରଖିବୁ ନା।
ବିସ୍କୁଟଟା ମୁଁ ଡ୍ରେସ୍
ସବୁ ଖାଇସାରିଲା ପରେ ଉଠେଇବା ପାଳି ହେଉଛି ଲିଜାର।
ସରପ୍ରାଇଜ ଦେବି ମୁଁ, ଗଇଠା ଗୋଟେ ପୋଛିବି ମୁଁ, ସେ ବି ଗୋଟେ ସରପ୍ରାଇଜ ଏକ ପ୍ରକାର।
ହଁ, ସେ ଆହୁରି ଗୋଟେ ସରପ୍ରାଇଜ୍। ବଡ଼ି ନା। ଖାଇ ପିଇକି, ହଁ, ଏବେ ତ 8ଟା, 8:30 ହେଇଛି, 8:30 ହେଇଛି, ଖାଇଲା ବେଳୁ 12ଟା। ଅଣ୍ଡା ହେଇଛି। ଖାଇଲା ବେଳକୁ ସେ 10ଟା ପରେ।
ଭଗବତ ବସି ମୁଣ୍ଡ ଖରାପ। ଯେଉଁଦିନ ସନ୍ଧ୍ୟାବେଳେ କିଛି କିଏ ଖାଇଦେଲା, ରାତିରେ ମୁଁ ରୋଷେଇ କଲି, ଖାଇବା ବଳିଲା, କ'ଣ କରିବ?
ମୁଁ କହିଲି ତମେ ବସ୍ ଯିବ। ମୁଁ କହିଲି ଏଟିଏମ୍ ପଇସା ଦେଲି। ତାପରେ ମୁଁ ଅନେଇଛି, ତାପରେ ମୁଁ କ'ଣ ଚାଉମିନ ଖାଇବି ନା, ମୁଁ ଖୁସି ହେଇଗଲି। ମୁଁ କହିଲି ମୁଁ ଖାଇନି, ଏଇଟା ଏକଲା ଖାଇବି, ଘରେ ଛୁଆ ଦଉଛି ନେଇଯା। ରୋଲ ନା ଚାଉମିନ। ତାପରେ ଅଣ୍ଡା ଦରକାର ପରେ ନେଇକି ଆସିଲି।
ଧନ୍ୟବାଦ, ଧନ୍ୟବାଦ। ବାସନ ଫାସନ ଗୋଟେଇ ଦେଲ, ଭଲ କଥା। ମୋ ପାଇଁ ଗୋଟେ ଆଣିଛ।
ମୁଁ ରଖିଛି କଣ ଜାଣିଛୁ ନା? ଆଣ୍ଟି ଗାଧେଇଗଲା,
ଏଇ ଜିନିଷ କହୁଥିଲା ସୁନା ରୂପା।
କୁସୁମନ ବାବୁ ଦେଇଥିଲା ଆଙ୍କରି ପାଇଁ, କହିଲା ନେଇଯାଅ ଖାଇବେ ସେ। ଜାଣିଲ ନା? ଆସ ଦେଖ।
ଦେଖ ନା, ବାପ ଘରୁ ଆଣିକି ମା ଲୁଚେଇକି ରଖିଛନ୍ତି, କାହାକୁ ଦେଖଉନାହାନ୍ତି।
ଆସ, ଗୋଟେ ଜିନିଷ ଯାଇଥିଲି ଅଗେଇଦେଲା ଯୋଉ କେତେ ଦିନ ହେଲାଣି କୁହନି, କୁସୁମନ ବାବୁ ଦେଇଥିଲା। ମୁଁ ନେଇକି ଯାଇନଥିଲି, ଆମ୍ବ ନେଇକି ଯାଇଥିଲି, ମୁଁ ଆଉ କିଛି କିଣିକି ନେଇନଥିଲି।
ନା, ବାପ ଘରୁ ଆଣି ଲୁଚେଇକି ରଖିଛନ୍ତି, କାହାକୁ ଦଉନାହାନ୍ତି, ଦେଖୁଛ ନା? ହଁ, ଏଇଠି ରଖା ହେଇଥିଲା, ଉପର ଉଠା ହେଇଯାଇଛି, ଜଣା ନାହିଁ। ଆଉ ଆମର ବଡ଼ି ଡବାଟା ତଳେ ଥିଲା, ତଳେ ରଖାଯାଇଥିଲା, ଆଉ ଘର ବନା ସାରିଲା ପରେ ଉପରକୁ ଉଠା ହେଇଯାଇଛି। କାହାର ମନେ ନାହିଁ ଆଉ ବିସ୍କୁଟ ଆଉ ସେଟା କ'ଣ ଗାଣ୍ଠିଆ।
ମେରିଗୋଲ୍ଡ ବା ଭଲ ବିସ୍କୁଟ ଏଇଟା। ଏଇ ଗାଣ୍ଠିଆ ପକେଟଟା, ଏ ବିସ୍କୁଟଟା
ଝମଝମ ହେଲା, ଭାବିଲି ସୁନା ରୂପା ତା ଦେହରେ ବସେଇ ଦେଇଛି। ମାନେ ପରିବା ମେଞ୍ଚେ ବାହାରିଥାନ୍ତା, ପରିବା ମେଞ୍ଚେ ବାହାରିଥାନ୍ତା, ଟମାଟୋ ବାହାରିଥାନ୍ତା, ଟମାଟୋ ବାହାରିଥିଲେ ନେଇଥାନ୍ତା। ହଁ, ନଥିଲେ କି ଖୁସି ହେଇଥାନ୍ତା ନା?
ଆହୁରି କୋଉଠି କୋଉଠି ଖୋଜିଲେ ମିଳିବ।
ସେମିତି ତ କହୁଛୁ, ମାଆଙ୍କ ଗଡରେଜ ବୋଲେ ତ କେତେ ଜିନିଷ ମିଳିବ ଗଡରେଜ ଖୋଲିଲେ।
ଦିଟା ମୁଦି କୁଆଡ଼େ ରଖିଦେଇଛି ପାଉନି, ଖୋଜି ଖୋଜି
ହଁ।
ସେ ମୁଦିଗୁଡ଼ା କାଢ଼ିକି ସବୁ ଥୋଇଦେଇଛି, ମୋ ମନରେ ପଡ଼ୁନି, ଅନ୍ୟମନସ୍କରେ କୋଉଠି
ଏଇ ଯୋଉ ଏପଟ ସେପଟ ଘର ଯୋଉ ହେଲା, ସେଇଥିରେ ସବୁ ଅଛି।
ଯେତେବେଳେ ଆମର ହେଉଛି ଯେଉଁ ନା ମଝିରେ ଯେତେବେଳେ ପଇସା ସବୁ ଚେଞ୍ଜ ହେଲା, 500 ଟଙ୍କିଆ ନା 1000 ଟଙ୍କିଆ, 1000 ଟଙ୍କା ଚେଞ୍ଜ ହେଲା, ସେତେବେଳେ ମା ବାପାଙ୍କୁ ଲୁଚେଇକି ଗଡରେଜ ଭିତରେ 4 ଖଣ୍ଡ ପଇସା ରଖିଥିଲେ।
ତାକୁ ବି ମୁଁ ପାଇନି। ଫେର କୋଉଦିନ ଗୋଟେ ଟୁନି ଆସିଲା, ଦେଖିକି ଖୋଜିକି ବାହାର କରିକି।
ସେତେବେଳୁ ଆଉ ନାହିଁ।
ସେତେବେଳେ ଅଚଳ ହେଇଗଲା।
ହଁ, ସେତେବେଳେ ଅଚଳ ହେଇସାରିଲାଣି।
ବୋଲି ତମର ମନେ ନାହିଁ ନା ପାଉନଥିଲ?
ରଖିଦେଇଛନ୍ତି, ମନେ ନାହିଁ ଆଉ କ'ଣ? ତୁ ଏବେ ଖୋଜୁନୁ, ସବୁ ବର୍ଷରେ ମିଳିବ ପଇସା।
ସେଇଖିନା ବା ଗୋଟେ ପର୍ସ 2000 ଟଙ୍କା।
ଏଇଖିଣା ଗୋଟେ ପର୍ସରୁ 2000 ଟଙ୍କା। ଏ ଭଗବାନ, ଏମିତି ମାଙ୍କର ଦୁନିଆ ଜାଗା ଶାଢ଼ୀ ଆଉ ହଉଛି
ଶାଢ଼ୀର ଆଉ ପଇସା ନଥିଲା। ବାଟି ଗଲା ଦିନରୁ ଆଉ ଶାଢ଼ୀର ରଖୁନି। ସେ ଶାଢ଼ୀ ଭିତରେ ହିଁ ଥିଲା, ଶାଢ଼ୀ ଭିତରେ ହିଁ 4000 ଟଙ୍କା।
ଏସବୁ ବାପାଙ୍କୁ ଲୁଚେଇକି ଏ କାମ ସବୁ ହୁଏ ନା? ବାପାଙ୍କୁ ଲୁଚେଇକି ମା ପଇସା ରଖନ୍ତି ଶାଢ଼ୀ ଭିତରେ।
ବାପାଙ୍କୁ ଲୁଚେଇ କଣ, ବାପା କେବେ ବି ମୋ ଗଡରେଜ ଖୋଲନ୍ତିନି। ତାମାନେ ମୁଁ ନିଜକୁ ନିଜେ ଲୁଚେଇକି ରଖେ ଆଉ।
ନିଜକୁ ନିଜେ ଏମିତି ହେଲେ ଲୁଚେଇ।
ବାପା କେବେ ବି ମୋ ଗଡରେଜ ଖୋଲିକି ମୋର କଣ ରଖିଛି କଣ ନାହିଁ ସେ କେବେ ଦେଖନ୍ତି
ବାବା ତ ଅନାନ୍ତି ନାହିଁ ଗଡରେଜକୁ ଆଉ।
କି ତାଙ୍କ ପକେଟରୁ ମୁଁ ବି ଆଜି ପର୍ଯ୍ୟନ୍ତ 100 ଟଙ୍କା ବି ଚୋରି କରିକି ନେଇନି। ଯାହା ମୋର ମୁଁ ମୋର ହେଉଛି କଣ ନା ପଇସା ଦେଇଥିବେ ରଖିବା ପାଇଁ, 20,000 କି 25,000 ରଖିଥା, ତା ଦେହରୁ ନେଇ ସେ ଖର୍ଚ୍ଚ କରିଥିବେ, ତା ଦେହରୁ 2-3 ହଜାର
ନା ନା, ତମେ ରଖିଦିଅ, ତମ ମନକୁ ଲୁଚେଇ ଦିଅ ଆଉ। ତମ ମନକୁ ମନକୁ ଭୁଲେଇ ଦିଅ।
ଯାହା ମୁଁ ଲୁଚେଇ ରଖିଛି। ନା, ଏବେ କ'ଣ ଚାରିଆଡ଼େ ଖୋଜିଲେ ମାଙ୍କ ଶାଢ଼ୀ ମିଳିବନି କି? ଶାଢ଼ୀ ରଖିଦିଅ ମ୍ୟାଡ଼ାମ, ନା ବେପାର କରତେ ଯିବ? ବଡ଼ି ବେପାର କରତେ ଯିବ?
ଗଲେ କିଛି ବେପାର।
ବଡ଼ି ବିକି ଦେଇକି ଯା ପରିବା ନେଇ ଆସିବୁ, ଆଉ କିଛି ହବନି, କେବଳ ଟମାଟୋ ହବ। ଟମାଟୋ ଛଡ଼ା କିଛି ହବନି।
ଶସ୍ତା ଅଛି।
ହଁ।
ଟମାଟୋ ଶସ୍ତା ଅଛି।
ସବୁ ବଡ଼ି ବିକ୍ରି କରିଦେବୁ, କିଲେ ଟମାଟୋ ପଳେଇ ଆସିବ ନା ନା। ହଁ ନା। ଏପଟେ ଚାଲିଛି ନାଗିନ। ନାଗିନ ତ ନାଗିନ ବୋଧେ 108 ପାର ହେଇଯିବ ନାଗିନ। ନାଗିନ କେବେ ସରିବନି। ନାଗିନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଥିବ। ପିସା ବଡ଼ି ନେଇକି ଆମର ନେଇ ଆସ ହଉଛି ପରିବା। ବଡ଼ି ଯେତିକି ଅଛି ସେ କିଲେ ଟମାଟୋ ହିଁ ହବ, ଆଉ ବେଶୀ ହବନି। ଟମାଟୋ ତ 150 ଟପିଗଲା ଆଉ ନା କି କଣ କରିବ? ହଁ, 10 ଟଙ୍କା ଆମର ତ ବାହାରେ 10 ଟଙ୍କା କେହି ନିଅନ୍ତି ନାହିଁ। 10 ଟଙ୍କା କିଏ ନିଅନ୍ତି ନା? ଘରେ ଖାଲି ରହି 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 କେତେ ଖାଇବୁ? ଡେଲି ଟମାଟୋ ଖଟା ହୁଏ। ଏଇ ସମୟରେ ଲଗା ହେଇକି ମାନେ କରିପାରନ୍ତିନି ବୋଲି ରେଟ୍। ବର୍ଷା ଦିନରେ ଟମାଟୋ ଉଠେଇ ପାରନ୍ତିନି ବୋଲି ରେଟ୍। ପାଣି ହୁଏ ପଚିଯାଏ ଟମାଟୋ ତ ପାଣି ଲାଗିଲେ ପଚିଲା ଗଛ ନା। ସେଥିପାଇଁ